ନମସ୍କାର ବନ୍ଧୁଗଣ, ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପ୍ରଥମ ଥର ଏହି ଜଣାଶୁଣା ନାୟିକାଙ୍କ ନାୟକ ବନିବେ ଜ୍ୟୋତି। ଏଠାରେ ଯେଉଁ ନାୟକ ନାୟିକାଙ୍କ ଯୋଡ଼ି କଥା କୁହାଯାଉଛି, ସେ ଦୁହେଁ ଓଲିଉଡ଼ରେ ବେଶ୍ ଲୋକପ୍ରିୟ। ଏମାନଙ୍କ ଭିତରୁ ନାୟକ ହେଲେ ଜ୍ୟୋତି ଓ ନାୟିକା ହେଲେ ଦୀପିକା। ଜ୍ୟୋତି ଓ ଦୀପିକାଙ୍କ ଯୋଡ଼ି ନଜର ଆସିବେ ମୁକ୍ତି ପ୍ରତୀକ୍ଷିତ ଓଡ଼ିଆ ସିନେମା ଚକ୍ରବ୍ୟୁହରେ। ଅମରେଶ ପତି ଏହାର ନିର୍ଦ୍ଦେଶକ ଏବଂ ରମେଶ ବାରିକ ପ୍ରଯୋଜକ। ଇତିମଧ୍ୟରେ ଏହାର ସୁଟିଂ ଶେଷ ହୋଇଛି। ଜ୍ୟୋତି ପୂର୍ବରୁ ମାଳବିକା, ଝିଲିକ, ଏଲିନା, ତମନ୍ନା, ଅନୁଭା ଓ ପିଙ୍କି ପ୍ରିୟଦର୍ଶିନୀ ଆଦି ନାୟିକାଙ୍କର ନାୟକ ବନିଛନ୍ତି। ସୂଚନାଯୋଗ୍ୟ, ଜ୍ୟୋତିଙ୍କର ଇତିମଧ୍ୟରେ ମିଠା ମିଠା ଦେଲେ ଧରା କଥା ସରେ, ନିଝୁମ ରାତିର ସାଥୀ, ଦିଲ୍ କା ରାଜା, ତୁ ମୋ ହିରୋ, ହାପି ଲକି, ଓଲେ ଓଲେ ଦିଲ୍ ବୋଲେ, ସାଥୀ ତୁ ଫେରିଆ ଏବଂ ପ୍ରେମରେ ରଖିଛି 100ରୁ 100 ଆଦି ଓଡ଼ିଆ ସିନେମା ରିଲିଜ୍ ହୋଇସାରିଛି। ବନ୍ଧୁଗଣ, ଆଜିକା ଇନଫର୍ମେସନ୍ଟି ଏତିକି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।